କ'ଣ ଆପଣଙ୍କର ହୃଦୟ ଭାଙ୍ଗି ଯାଇଛି କି? ଇମୋସନାଲି ଆପଣ ବ୍ରେକ୍ଡାଉନ୍ ହେଇଯାଇଛନ୍ତି କି? ଆପଣଙ୍କର ମନ ବହୁତ ଖରାପ ଅଛି କି? ତ ଆପଣଙ୍କର ବେସିକାଲି କେଉଁ ଜାଗାରେ ବ୍ଲକ୍ସ ଅଛି ନା ହାର୍ଟ ଚକ୍ରରେ ବ୍ଲକ୍ ଅଛି। ଯଦି ଆପଣ ହାର୍ଟ ଚକ୍ରରେ ବ୍ଲକ୍ ଅଛି ବୋଲି ଭାବୁଛନ୍ତି, ଯଦି ଆପଣ ଇମୋସନାଲି ଇନଷ୍ଟେବଲ୍ ଅଛନ୍ତି, ମନ ଅଶାନ୍ତ ଅଛି ଏବଂ ଆପଣ ହୃଦୟ ଭାଙ୍ଗି ଯାଇଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକ ଦିନ ରାତି ଶୋଇବା ପୂର୍ବରୁ ଗୋଲାପ ଜଳ ଆପଣଙ୍କର ହାର୍ଟ ଚକ୍ର, ଏଇ ହାର୍ଟ ଉପରେ ଆପଣ ଲେପ ଦେଇକି ଶୁଅନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଇମୋସନାଲ୍ ଇନଷ୍ଟାବିଲିଟି ଡେଫିନେଟଲି ଷ୍ଟେବଲ୍ ହେବ। ଏବଂ ଆପଣ ଯଦି ବ୍ରେକ୍ଡାଉନ୍ ହେଇଯାଇଛନ୍ତି କିମ୍ବା ଯଦି ଆପଣ ଇମୋସନାଲି ବହୁତ ମାତ୍ରାରେ ଦୁର୍ବଳ ହେଇଯାଇଛନ୍ତି, ତ ଆପଣ ଡେଫିନେଟଲି ଏଥିରୁ ସର୍ଭାଇଭ୍ କରିଯିବେ ଏବଂ ଆପଣ ଷ୍ଟ୍ରେନ୍ଥ ପାଇଯିବେ। ତ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରତ୍ୟେକ ଦିନ ରାତି ଶୋଇବା ପୂର୍ବରୁ ହାର୍ଟ ଉପରେ ଗୋଲାପ ଜଳ ଲଗାଇବେ ଏବଂ ସକାଳୁ ଉଠିକି ମଧ୍ୟ ଆପଣ ହାର୍ଟ ଉପରେ ଗୋଲାପ ଜଳ ଲଗାଇ ପାରିବେ। ଦେଖିବେ କେତେ ଶୀଘ୍ର ଆପଣଙ୍କର ଲାଇଫ୍ରେ ଇମୋସନାଲ୍ ବାଲାନ୍ସ କ୍ରିଏଟ୍ ହେବ ଏବଂ ଆପଣ ଯେଉଁ କାରଣ ଯୋଗୁଁ ବ୍ରେକ୍ଡାଉନ୍ ହେଇଯାଇଛନ୍ତି କିମ୍ବା ଭାଙ୍ଗି ପଡ଼ିଛନ୍ତି, ସେଇ କାରଣ ଆପଣଙ୍କ ଜୀବନରୁ ଦୂରେଇ ଯିବ କିମ୍ବା ତାହା ଆପଣଙ୍କର ଜୀବନରେ ସବୁକିଛି ଠିକ୍ କରିବାର ରାସ୍ତା ଖୋଜିବ।